ୟୁକ୍ରେନ ଓ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଅତି ସମ୍ବେଦନଶୀଳ ସ୍ଥିତିରେ ପହଞ୍ଚିଛି। ସୀମାରେ ଲଢୁଥିବା ସୈନ୍ୟମାନଙ୍କ ଦୁରାବସ୍ଥା ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ଉତ୍ତର ପୂର୍ବ ୟୁକ୍ରେନର କୁପିଆନସ୍କ ନିକଟରେ ଓସ୍କିଲ ନଦୀ କୂଳରେ ଦେଶ ପାଇଁ ଲଢୁଥିବା ସୈନ୍ୟମାନେ ଦୀର୍ଘ 8 ମାସ ଧରି ଉପଯୁକ୍ତ ଖାଦ୍ୟ ଓ ପାଣି ବିନା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ସେମାନଙ୍କର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ସାଂଘାତିକ ସତ ସାମ୍ନାକୁ ଆସିଛି, ଯେଉଁଥିରେ ସୈନ୍ୟମାନଙ୍କ ଶରୀର କୁପୋଷଣ ଯୋଗୁଁ କଙ୍କାଳ ପରି ଦେଖାଯାଉଛି। ଜଣେ ସୈନିକଙ୍କ ପତ୍ନୀ ଆନାଷ୍ଟାସିଆ ସିଲକୁଚ ସୋସିଆଲ ମିଡିଆରେ ସମସ୍ତ ଫଟୋକୁ ସାର୍ବଜନୀନ କରିବା ସହ ଅଭିଯୋଗ କରିଛନ୍ତି ଯେ ଆଗଧାଡ଼ିରେ ଲଢୁଥିବା ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଯେଉଁମାନଙ୍କ ଓଜନ 90 କିଲୋଗ୍ରାମ ଥିଲା, ବର୍ତ୍ତମାନ ଖାଦ୍ୟ ଓ ପାଣି ଅଭାବରୁ 50 କିଲୋଗ୍ରାମକୁ ଖସି ଆସିଛି। ସୈନିକମାନେ ବଞ୍ଚିବା ପାଇଁ ବର୍ଷା ପାଣି ଓ ବରଫ ତରଳାଇ ପିଉଛନ୍ତି ଏବଂ ଅନେକ ସମୟରେ ଦୀର୍ଘ ଦିନ ପର୍ଯ୍ୟନ୍ତ କୌଣସି ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ଘଟଣାରେ ଗମ୍ଭୀରତାକୁ ଦୃଷ୍ଟିରେ ରଖି ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ତୁରନ୍ତ ଦାୟୀ ଥିବା ଶୀର୍ଷ କମାଣ୍ଡରଙ୍କୁ ବରଖାସ୍ତ କରିବା ସହ ଏକ ତଦନ୍ତ ନିର୍ଦ୍ଦେଶ ଦେଇଛି। ୟୁକ୍ରେନ ସେନା ପକ୍ଷରୁ କୁହାଯାଇଛି ଯେ ରୁଷିଆ ସେନା ଯୋଗାଣ ପାଇଁ ବ୍ୟବହୃତ ପୋଲଗୁଡ଼ିକୁ ନଷ୍ଟ କରିଦେବା ସହ ଖାଦ୍ୟ ନେଇଯାଉଥିବା ଡ୍ରୋନ୍ଗୁଡ଼ିକ ଉପରେ କଡ଼ା ନଜର ରଖିଛନ୍ତି, ଯାହାଫଳରେ ସୈନିକମାନଙ୍କ ପାଖରେ ସାମଗ୍ରୀ ପହଞ୍ଚାଇବା ବିପଜ୍ଜନକ ହୋଇପଡ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।